ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ଭାରତର ଦମଦାର ବ୍ୟାଟିଂ। ଶ୍ରେୟସ ଆୟାର କଲେ ଶତକ, ଶତକ କରିଛନ୍ତି ଶୁଭମନ ଗିଲ୍। ସୂର୍ଯ୍ୟକୁମାର ଓ ରାହୁଲଙ୍କ ଅର୍ଦ୍ଧ ଶତକ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅଷ୍ଟ୍ରେଲିଆ ଆଗରେ 400 ରନ୍ର ଏବେ ବିଜୟ ଲକ୍ଷ୍ୟ ରଖିଛି ଭାରତ, କାହିଁକିନା 399 ରନ୍ ରହିଛି ଏବଂ ଭାରତର ଯାହାକି 400ର ଟାର୍ଗେଟ୍ ଏବେ ଅଷ୍ଟ୍ରେଲିଆ ସମ୍ମୁଖରେ ରହିଛି। ତେଣୁକରି ଗୋଟେ ବଡ଼ ସ୍କୋର ମଧ୍ୟ ଏଠି ଦେଖିବାକୁ ମିଳିଲା। ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ଦମଦାର ବ୍ୟାଟିଂ ଆଜି ଦେଖିବାକୁ ମିଳିଲା। ଭାରତୀୟ ଟିମ୍ର ଦମଦାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଲା। ଶ୍ରେୟସ ଆୟାର ଶତକ ହାସଲ କରିଛନ୍ତି, ଶୁଭମନ ଗିଲ୍ ମଧ୍ୟ ଶତକ ହାସଲ କରିଛନ୍ତି, ତା ସହିତ ସୂର୍ଯ୍ୟକୁମାର ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। କେଏଲ୍ ରାହୁଲଙ୍କର ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ ମଧ୍ୟ ଏଥିରେ ରହିଛି, ସେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଅଷ୍ଟ୍ରେଲିଆ ଆଗରେ ଏବେ 400 ରନ୍ର ବିଜୟ ଲକ୍ଷ୍ୟ ରହୁଛି। ଇନ୍ଦୋରରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଏ ସୁପର ଶୋ ବୋଲି ଆମେ କହିପାରିବା। ଭାରତ ବନାମ ଅଷ୍ଟ୍ରେଲିଆର ଆଜି ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍, ଯେଉଁଥିରେ କି ପ୍ରଥମରୁ ହିଁ ଦେଖିବାକୁ ମିଳିଛି ଧୁଆନ୍ଧାର ବ୍ୟାଟିଂ। ଭାରତର ଦମଦାର ବ୍ୟାଟିଂ ଫଳରେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କର ଯେଉଁ ଶତକ ହାସଲ କରିବା, ଇଏ କୋଉଠି ନା କୋଉଠି ସ୍କୋରକୁ ଆଗକୁ ନେଇଥିଲା। ଇନ୍ଦୋରର ଯେତେବେଳେ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ବା ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ, ଭାରତ ଆରମ୍ଭ କରିଥିଲା ବ୍ୟାଟିଂ। ଆଜି ମଧ୍ୟ ଗୋଟିଏ ଧୁଆନ୍ଧାର ସ୍କୋର ହେବ ବୋଲି ଆଶା ରହିଥିଲା, ସେ ଆଶା ମଧ୍ୟ ସତକୁ ସତରେ ପରିଣତ ହୋଇଛି ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ପ୍ରମାଣିତ କରିଛନ୍ତି ଯେ ସେମାନେ ସବୁଥିରେ ଧୁରନ୍ଧର ଏବଂ ଗୋଟିଏ ବି ମ୍ୟାଚ୍ ସେମାନେ ହାତରୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ସବୁବେଳେ ପଡ଼ିଆରେ ଏକଦମ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି। ଆଜିର ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ, ପୂର୍ବରୁ 1-0 ଆଗୁଆ ରହିଥିଲା, ଆଜି ମଧ୍ୟ ସେହି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବିନାଶ ଷଡ଼ଙ୍ଗୀ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଅବିନାଶ, ଗୋଟେ ଦମଦାର ସ୍କୋର, 400 ରନ୍ର ବିଜୟ ଲକ୍ଷ୍ୟ ବର୍ତ୍ତମାନ ସମୟରେ ରହୁଛି ଅଷ୍ଟ୍ରେଲିଆ ପାଇଁ ଗୋଟେ ବଡ଼ ଟାର୍ଗେଟ୍।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର କାମ କରିଦେଇଛନ୍ତି। 400 ରନ୍ର ଗୋଟେ ଟାର୍ଗେଟ ଅଷ୍ଟ୍ରେଲିଆକୁ ଦେଇଛନ୍ତି ଆଉ ଏକ ଦିବସୀୟରେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଇଏ ହେଉଛି ଭାରତର ସର୍ବାଧିକ ସ୍କୋର। ବ୍ୟାଟ୍ସମ୍ୟାନ୍ ମାନେ ତ ତାଙ୍କ କାମ କରିଛନ୍ତି, କିନ୍ତୁ ଆମର ଯେଉଁ ବୋଲିଂ ଲାଇନ୍ ଅପ୍ ରହିଛି ତାହା କିଭଳି ଭାବରେ ରହିବ ଏବଂ ସେମାନେ ସେଇ ଲୟ ଫେରି ପାଇଛନ୍ତି, ତାହା ଆଜିର ଇନ୍ଦୋରର ଯେଉଁ ହୋଲକର ଗ୍ରାଉଣ୍ଡ ପୁଣି ଥରେ ପ୍ରମାଣିତ କରିବାକୁ ଯିବ। ଯଦି ସେମାନେ ସଫଳ ହେଉଛନ୍ତି ଯେ ପ୍ରକୃତର ଆମର ଯେଉଁ ବୋଲିଂର ଯେଉଁ ଲୟ ଫେରିଛି, ଏକଥା ମାନିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଧୁଆଁଧାର ରନ୍ କରିଛନ୍ତି ଆମର ଯେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ, ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ୱାର୍ଲଡ କପ୍କୁ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟର ବ୍ୟାଟ୍ସମ୍ୟାନ୍ ଆଉ ବୋଲିଂ ଡିପାର୍ଟମେଣ୍ଟକୁ ଆପଣ ଦେଖିବେ, ରାହୁଲ ଦ୍ରାବିଡ଼, ରୋହିତ ଶର୍ମାଙ୍କ ପାଇଁ ଚୟନ କରିବା କଷ୍ଟ ହେଇଯିବ ଯେ କାହାକୁ ଆପଣ ପ୍ଲେଇଂ ଇଲେଭେନରେ ସ୍ଥାନ ଦେବେ। ଆପଣ ଦେଖନ୍ତୁ, ଗତ ଥର ଯିଏ ରନ୍ ଆଉଟ୍ ହୋଇଥିଲେ, ଆପଣ ଯଦି ଶ୍ରେୟସ ଆୟରଙ୍କର କଥା ଦେଖିବେ, ସେ ଆଜି ଶତକ ଅର୍ଜନ କରୁଛନ୍ତି। 90 ବଲରୁ 105 ରନ୍ର ଗୋଟେ ବିରାଟ ଇନିଂସ ଆପଣ ଖେଳିଲେ। ଆପଣ ଶୁଭମନ ଗିଲ୍ ଦେଖନ୍ତୁ, ଲଗାତାର ଭାବରେ ତାଙ୍କର ଯେଉଁ ପ୍ରଦର୍ଶନରେ ଉନ୍ନତି ଆଣିପାରିଛନ୍ତି, ଲଗାତାର ଭାବରେ କନସିଷ୍ଟେନ୍ସି ଦେଖାଉଛନ୍ତି। 97 ବଲରେ 104 ରନ୍ରେ ଶତକ ଅର୍ଜନ କଲେ, ଦୁଇ ଦୁଇଟି ଶତକ ଆମ ଖାତାରେ। ଆପଣ କେଏଲ୍ ରାହୁଲ ଦେଖନ୍ତୁ, ଗତ ଥର ସେମାନେ ସେ ସଟ୍ ମାରିକି ମ୍ୟାଚ୍ ଜିତେଇଥିଲେ ଏବଂ ଏଇ ଯେଉଁ ଦୁଇଟି ମ୍ୟାଚ୍ରେ ସେ ଅଧିନାୟକ ଭାର ସମ୍ଭାଳିଛନ୍ତି। ସେ ମଧ୍ୟ ଆଜି 38 ବଲରେ 52 ରନ୍ର ଗୋଟେ ଅର୍ଦ୍ଧଶତକୀୟ ପାରି ଖେଳିଲେ। ସବୁଠୁ ବଡ଼ କଥା ହେଉଛି, ଆପଣ ସୂର୍ଯ୍ୟକୁମାର ଯାଦବ, ସ୍କାଇଙ୍କ କଥା ଆପଣ ଦେଖନ୍ତୁ, 37 ବଲରେ 72 ରନ୍ର ପାରି ଖେଳିଛନ୍ତି। କ୍ୟାମରନ୍ ଗ୍ରୀନଙ୍କର ଚାରିଟି ବଲରେ ଚାରିଟି ଛକା ସେ ମାରିଛନ୍ତି। କ୍ୟାମରନ୍ ଗ୍ରୀନ୍ ଯେ ତାଙ୍କର ମୁମ୍ବାଇ ଇଣ୍ଡିଆନ୍ସର ପାର୍ଟନର, ତାଙ୍କୁ ନେଟ୍ସରେ ଛକା ମାରିଥିବେ, ଆଜି ସେ ତାଙ୍କୁ ପଡ଼ିଆରେ ଇନ୍ଦୋରରେ ତାଙ୍କୁ ଛକା ମାରିଛନ୍ତି କ୍ୟାମରନ୍ ଗ୍ରୀନକୁ। ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ ଯେ ଗତ ଥର ମଧ୍ୟ 50 ରନ୍ର ପାରି ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ଏଥର ଯେତେବେଳେ 72 ରନ୍ର ପାରି ଖେଳୁଛନ୍ତି, ସୂର୍ଯ୍ୟକୁମାର ଯାଦବ ବି ୱାନ୍ ଡେ ପାଇଁ କେତେ ଫିଟ୍ ଏବଂ ଟି20ରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ୱାନ୍ ଡେରେ ତାଙ୍କର କମାଲ କରିକି ଦେଖାଉଛନ୍ତି ଏବଂ ବଟମ୍ ହ୍ୟାଣ୍ଡରେ କେମିତି ସଟ୍ ଖେଳୁଥିଲେ ଏବଂ ଚାରିଆର ଚତୁର୍ଦିଗକୁ ସେ ସଟ୍ ଖେଳୁଛନ୍ତି। ତାଙ୍କର ଯଦି ସଟ୍ର ପ୍ରଦର୍ଶନକୁ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ସଟ୍ ରହିଛି, ଇଏ ପ୍ରମାଣ କରୁଛି ସୂର୍ଯ୍ୟକୁମାର ଯାଦବ ଚାରିଆଡ଼କୁ ଖେଳିପାରନ୍ତି। ଆପଣ କଭର ଡ୍ରାଇଭ୍ରେ ଆପଣ ଦେଖନ୍ତୁ, ସେ ଅନେକ ରନ୍ ସେଠି ସ୍କୋର କରୁଛନ୍ତି। ଫିଲ୍ଡର ଚାରିଆଡ଼କୁ ସ୍କୋର ଅଛି, 16 ରନ୍ ମିଡନରେ ରହୁଛି, 23 ରନ୍ ଏପଟେ କଭରରେ କରୁଛନ୍ତି। ତେଣୁ ଚାରିପଟେ ଯେତେବେଳେ ଖେଳିପାରୁଛନ୍ତି ସୂର୍ଯ୍ୟକୁମାର ଯାଦବ, ସେ ପୁଣି ଥରେ ପ୍ରମାଣିତ କରିଛନ୍ତି ସେ ମଧ୍ୟ ୱାନ୍ ଡେ ପାଇଁ ଦାବିଦାର। ତେଣୁ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଆପଣ କାହାକୁ ଖେଳିବେ। ଆପଣ ଦେଖନ୍ତୁ, ରୋହିତ ଶର୍ମା ଏସିଆ କପ୍ରେ ତିନିଟି ଅର୍ଦ୍ଧଶତକ ଖେଳିଲେ। ଆପଣ ବିରାଟ କୋହଲି ଦେଖନ୍ତୁ, ସେ ପାକିସ୍ତାନ ଏଗେନ୍ଷ୍ଟରେ ଶତକ କଲେ। କେଏଲ୍ ରାହୁଲ ଦେଖନ୍ତୁ, ଶତକ କରୁଛନ୍ତି, ଅର୍ଦ୍ଧଶତକ ଲଗାତାର ଭାବରେ କନଜିକ୍ୟୁଟିଭ ଦୁଇଟି ଅର୍ଦ୍ଧଶତକ। ସେମିତି ଏସିଆ କପ୍ରେ ମଧ୍ୟ ତାଙ୍କର ଚମତ୍କାର ପ୍ରଦର୍ଶନ ରହିଲା। ଶ୍ରେୟସ ଆୟାର ଯେ ଫିଟ୍ ପରେ କେମିତି ଖେଳୁଛନ୍ତି ଜାଣିବା ପାଇଁ ଅପେକ୍ଷା।
କରିଥିଲେ ଏବଂ ଏଇ ମ୍ୟାଚଟି ବି ତାଙ୍କ ପାଇଁ ବହୁତ କରବା ମର ଥିଲା ଯେ ସେ ତାଙ୍କର ପ୍ରଦର୍ଶନକୁ ପ୍ରମାଣିତ କରିବେ। ସେ ଆଜି ଶତକ କରୁଛନ୍ତି। ଆପଣ ଋତୁରାଜ ଗାଇକୱାଡ ଦେଖନ୍ତୁ, ଆଜି 8 ରନରେ ଆଉଟ୍ ହୋଇଛନ୍ତି, କିନ୍ତୁ ଗତ ଥର ସେ ଗୋଟେ ହାଫ୍ ସେଞ୍ଚୁରୀ ଇନିଂସ ଖେଳିଥିଲେ। ଏବଂ ଆପଣ କେଏଲ୍ ରାହୁଲ ଦେଖନ୍ତୁ, ଲଗାତାର ଭାବରେ ସେ ଖେଳୁଛନ୍ତି। ଆପଣ ଯଦି ଇଶାନ କିଶନକୁ ଦେଖିବେ, ସେ ମଧ୍ୟ ଏସିଆ କପ୍ରେ ଭଲ ଖେଳିଥିଲେ ଏବଂ ଯଦିଓ ଦୁଇଟି ମ୍ୟାଚ୍ରେ ପାଖାପାଖି ଅଳ୍ପ କିଛି କଣ୍ଟ୍ରିବ୍ୟୁସନ ରହିଲା, କିନ୍ତୁ ଆଟାକିଂ ସଟ୍ରେ ସେ ଖେଳୁଛନ୍ତି। ତେଣୁ ଏ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ପାଣ୍ଡ୍ୟା ତ ଅଛନ୍ତି ଟିମ୍ରେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଖେଳାଳି ଏବେ ଭଲ ପ୍ରଦର୍ଶନ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଉଛନ୍ତି, ଏବଂ ସବୁ ଫର୍ମାଟରେ ମଧ୍ୟ ଭାରତୀୟ ଟିମ୍ ଏକଦମ ପରଫେକ୍ଟ ବୋଲି କୁହାଯାଉଛି, କାହିଁକି ନା ଗୋଟେ ପଟେ ODI, test, T20 ସବୁଥିରେ ଆମେ ଦେଖିବାକୁ ପାଉଛନ୍ତି ଯେ କିଭଳି ଭଲ ସ୍କୋର ହେଉଛି। ତେଣୁ ଆଶା ରହୁଛି ଯେ ଆଗକୁ ୱାର୍ଲଡ କପ୍ରେ ମଧ୍ୟ ସେତିକି ଭଲ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ।